ମୋ ନାଁ ହେଉଛି ମୁରଲୀଧର ପଣ୍ଡା। ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପୁରୀ ପ୍ରାନ୍ତ ରାଜ୍ୟ କାର୍ଯ୍ୟ ଦାୟିତ୍ୱ ମୋ ଉପରେ ଅଛି। ଆଜି ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଦିନ, ପବିତ୍ର ମକର ସଂକ୍ରାନ୍ତି ଏବଂ ହିନ୍ଦୁମାନଙ୍କର ଆରାଧ୍ୟ ଗଙ୍ଗାନଦୀ ପୀଠରେ କୁମ୍ଭମେଳା ଆରମ୍ଭ ହେଉଛି। ଏ ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାର, ବିଶ୍ୱର ହିନ୍ଦୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତଙ୍କ ମଙ୍ଗଳ ହେବ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଭଞ୍ଜନଗର ଜିଲ୍ଲା ବା ଘୁମୁସର ଜିଲ୍ଲା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ପ୍ରଖଣ୍ଡର ବିଶ୍ବହିନ୍ଦୁ ପରିଷଦର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବରିଷ୍ଠ ଅନୁଭବୀ ସମ୍ପନ୍ନ ନେତୃତ୍ୱ ନେଲା ଭଳି ଯୁବକ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ବଜରଙ୍ଗ ଦଳ ବିଶ୍ୱ ଗୋଟେ କାର୍ଯ୍ୟକ୍ରମ ଏଠି ଥିଲା। ଏବଂ ଆମର ଉଦ୍ଦେଶ୍ୟ ଥିଲା ଯେ ଏହି ପ୍ରଖଣ୍ଡରେ 25ଟା ପଞ୍ଚାୟତକୁ ନେଇକରି ଆମର କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଇବା ଏବଂ ପ୍ରତ୍ୟେକ ଗାଁରେ, ବ୍ଲକରୁ ଗାଁ ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ଆମ ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟକୁ ପହଞ୍ଚେଇକି ପ୍ରତ୍ୟେକ ପରିବାରର ହିନ୍ଦୁ ମା, ଯୁବକ ଏବଂ ଯୁବା ଭଉଣୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ, ଅର୍ଥାତ୍ ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ, ମାତୃଶକ୍ତି, ବଜରଙ୍ଗ ମାଧ୍ୟମରେ ଯୋଡ଼ିବା। ଏ ଅଞ୍ଚଳରେ ହେଉଥିବା ବେଆଇନ ଗୋଚାଲାଣ, ଧର୍ମାନ୍ତରୀକରଣ ଏବଂ ବିଭିନ୍ନ ଜାତିଆଣ ବାବଦକୁ ନେଇ ଯେଉଁ ଅନସୂୟା ସୃଷ୍ଟି ହେଉଛି, ତାକୁ ନିୟନ୍ତ୍ରଣ କରିବା ଏବଂ ସମାଧାନ କରିବା।
ଚନ୍ଦ୍ରକାନ୍ତ ଷଡ଼ଙ୍ଗୀ, ଆଉ ସନାତନ ଧର୍ମର ଜଣେ ପ୍ରେମୀ। ଆଜି ଏଠି ଆୟୋଜନ ହେଇଥିଲା ଆମର ଜଗନ୍ନାଥ ପ୍ରସାଦ ବ୍ଲକରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଳିତ ସଂଗଠନରେ ଆଲୋଚନା ହେଇଥିଲା, ଆମର ସନାତନ ଧର୍ମକୁ କେମିତି ରକ୍ଷା କରାଯାଇପାରିବ, ସନାତନ ଧର୍ମ ଘରେ ଘରେ କେମିତି ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଆମର ଏଥିରେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ସବୁ ସଦସ୍ୟ ଆଉ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତା ସହିତ ଆମ ବ୍ଲକର ଯେଉଁ 25ଟା ପଞ୍ଚାୟତ ଅଛି, ସେ 25ଟା ପଞ୍ଚାୟତରୁ ଅନେକ ସନାତନ ପ୍ରେମୀ ଏଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କ ସମ୍ମୁଖରେ ଆଉ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ସହମତରେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ସଭାପତିର ଦାୟିତ୍ୱ ଜଗନ୍ନାଥ ପ୍ରସାଦ ବ୍ଲକର। ତ ମୋତେ ଆଶା ଓ ବିଶ୍ୱାସ ଅଛି, ଭଗବାନଙ୍କର ଆଶୀର୍ବାଦରୁ ଏ ଦାୟିତ୍ୱକୁ ମୁଁ ନିର୍ବାହ କରିବି, ଘର ଘର ସନାତନ ଧର୍ମକୁ ପହଞ୍ଚେଇବି ଆଉ ଆମର ଏଇ ସଂଗଠନ ସହିତ ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଡ଼ିବି।
ଆମ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାର ଉତ୍ଥାନ ପାଇଁ ଯୁବ ସମାଜକୁ ଆପଣ ବାର୍ତ୍ତା କ'ଣ?
ହଁ, ଯୁବ ସମାଜ ଆକ୍ଚୁଆଲି କଥା କ'ଣ ହେଉଛି, ଏଠି ଆମର ଯୁବ ସମାଜ ଯେଉଁ ମୋବାଇଲ ଚକ୍କରରେ ପଡ଼ିକିରି ଆଜିକାଲି ସେମାନେ ଯେଉଁ ଚାଲିଛନ୍ତି ଫେସବୁକ୍ ୟା ତ ଫିର୍ ଇନଷ୍ଟା ଚକ୍କରରେ ପଡ଼ିକିରି ସେମାନେ ଧର୍ମକୁ ଭୁଲିଗଲେଣି। ତ ସେମାନେ ଯେଉଁ ଟ୍ରାକ୍ ଆଉଟ୍ ହେଇଯାଇଛନ୍ତି, ଯେମିତି ଟ୍ରେନ୍ ଟ୍ରାକ୍ ଆଉଟ୍ ହେଲା ପରେ ସେ କୁଆଡ଼େ ଯାଉଛି ତା'ର ହିସାବ କିତାବ କିଛି ନଥାଏ। ଆମର ଏଇ ଗୋଟିକ ପ୍ରଚେଷ୍ଟା ରହିବ କି ପୁଣି ସେମାନଙ୍କୁ ଆଉଥରେ ସେ ଟ୍ରାକ୍କୁ ଆଣିବା ପାଇଁ। ୱାନ୍ସ ଟ୍ରାକ୍କୁ ଆସିଲା ପରେ ଯୁବପିଢ଼ି ହିଁ, ଯୁବ ଶକ୍ତି ଏକା ଆଗକୁ ଆମର ନେଇପାରିବ ଆମର ଦେଶକୁ। ସେମାନେ ହିଁ ଆମର ଦେଶର ଭବିଷ୍ୟତ। ସେମାନଙ୍କୁ ଆମେ ପ୍ରେରଣା ଦେବା ସନାତନ ଧର୍ମ ସହିତ ଯୋଡ଼ି ହେବା ପାଇଁ ବୋଲି, ଧର୍ମାନ୍ତରଣ ନ ହେବା ପାଇଁ ବୋଲି, ଆଉ ଆମର ହିନ୍ଦୁ ଦେବାଦେବୀମାନଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ରଖିବା ପାଇଁ ବୋଲି।